ଯାତ୍ରା ବିଶ୍ୱ ଦରବାର ଯିଏ ଅଛନ୍ତି ଆମ ପାଖରେ, ଆମେ ଗହଣରେ ପାଇଛୁ, ସେ ହେଉଛନ୍ତି ଡ୍ୟାନ୍ସର ରୁ ଆସିଛନ୍ତି କମେଡ଼ି ନାୟିକା ହିସାବରେ ଜିନା। ତାଙ୍କୁ ଆସନ୍ତୁ ପଚାରିବା, 2017-18 ବର୍ଷରେ କ'ଣ ହାସ୍ୟ କଳାକାର ହିସାବରେ, ଯୋଡ଼ି ହିସାବରେ କ'ଣ ସେ ଦର୍ଶକଙ୍କୁ ଭେଟିଦେବେ। ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।
କୁହନ୍ତୁ, କ'ଣ 2017-18 ବର୍ଷରେ କମେଡ଼ି ମାଧ୍ୟମରେ ଦର୍ଶକଙ୍କୁ କ'ଣ ଭେଟିଦେବେ?
କମେଡ଼ି ତ ଭଲ ଅଛି, ନନା ବି ଅଛନ୍ତି ଆମର, ଦୟା ନନା।
ନନା ମାନେ କିଏ?
ଦୟା ନନା ଭଲ ଅଛନ୍ତି, ଆଉ ତାଙ୍କ ପାଇଁ ତ ମୁଁ ଉପରକୁ ଉଠିଛି ନା, ନହେଲେ ହେଇପାରିନଥାନ୍ତା। ତେଣୁ ପ୍ରଥମେ ମୁଁ ଦୟା ନନାକୁ ପୁରା thanks କହିବି। ଆଉ କ'ଣ କହିବି?
ଆପଣ ଆଗରୁ ଡ୍ୟାନ୍ସ କରୁଥିଲେ, ମୁଁ ଦେଖିଛି ଆପଣ ଡ୍ୟାନ୍ସ କରିବେ। ଏ ବର୍ଷ ପ୍ରଥମ କରି ବୋଧେ ଅଭିନୟ ଜଗତକୁ ଆସିଛନ୍ତି ନା ଆଗରୁ ଅଭିନୟ କରିଥିଲେ?
ନାଇଁ, ଆଗରୁ ଏଇ ପାର୍ଟିରେ ମୁଁ ଅଭିନୟ କରିଛି, ଅଲଗା ପାର୍ଟିରେ ବି ଅଭିନୟ କରିଛି, କିନ୍ତୁ ଏଇ ବର୍ଷ ଭଲ କମେଡ଼ି ସିନ୍ ପଡ଼ିଛି ଯେ ଏଇ ଦର୍ଶକ ଆମକୁ ଖୋଜିପାରିବେ। ଆଉ ଡ୍ୟାନ୍ସରେ ବି ଚର୍ଚ୍ଚିତ ଥିଲି, ଆଉ ଏ ବର୍ଷ ଆଶା କରୁଛି ଲୋକମାନେ ରିସିଭ୍ କରିବେ କମେଡ଼ି ସିନ୍କୁ।
ଆଗରୁ କମେଡ଼ି କରିଥିଲେ?
ଆଜ୍ଞା, ଆଗରୁ କମେଡ଼ି କରିଥିଲି, ଏଇ ପାର୍ଟିରେ ବି କରିଥିଲି ଆଉ ଅଲଗା ପାର୍ଟିରେ ବି କରିଥିଲି, କିନ୍ତୁ ଏଇ ବର୍ଷ ପୁରାପୁରି କରୁଛି। ନନା ଆସିଛନ୍ତି ଯେହେତୁ, ତାଙ୍କ ଦୟା ନନା, ତାଙ୍କ ସହିତ ଏ ବର୍ଷ ସବୁ ନାଟକରେ ସବୁ ସିନ୍ରେ ହିଁ ମୋତେ ଦେଖିବେ ନନାଙ୍କ ସହିତ। ତେଣୁକରି ଆଉ
ଆମର କମେଡ଼ି କିଙ୍ଗ କହିଲେ ଦୟାନିଧି ଉପାଧ୍ୟାୟ, ହଁ, ତାଙ୍କ ସହିତ ଏ ବର୍ଷ ଯାତ୍ରା ଦରବାରରେ ଯେତେବେଳେ ଅଭିନୟ କରୁଛନ୍ତି, ଆପଣ କ'ଣ ନିଜକୁ ଫିଲ୍ କରୁଛନ୍ତି?
ତ ମୁଁ ଦୟାନନାଙ୍କ ସହିତ କମେଡ଼ି କରି ବହୁତ ଖୁସି ଅଛି, କାହିଁକି ନା କେଉଁ ବର୍ଷ ବି ଏତିକି ଖୁସି ହେଇନଥିଲି, ଏଇ ବର୍ଷ ଯେତିକି ଖୁସି ହେଇଛି। ଦର୍ଶକ ଖୋଜି ପାରୁଛନ୍ତି ସେତିକି ନନାଙ୍କ ସହିତ ପାଠ କରିବାରୁ। ସେଥିପାଇଁ ମୁଁ ତ ଦୟାନନାଙ୍କୁ ବହୁତ ବହୁତ ମୋ ତରଫରୁ thanks କହିବି। ଆଉ ଏଇ ଦରବାର ପାର୍ଟିକୁ ବି ମୁଁ ବହୁତ ବହୁତ ଧନ୍ୟବାଦ କହିବି, ଆମର ମାଲିକକୁ କିଶୋର ମିଶ୍ରକୁ, କାହିଁକିନା ସିଏ ମୋତେ ଚାନ୍ସ ଦେଇଛନ୍ତି ନାଟକରେ ପାଠ, ସବୁ ନାଟକରେ ପାଠ କରିବାକୁ। ତା ସହିତ ଦୟାନନା ବି ମୋତେ ନିଜେ ତାଙ୍କ, ସେ ଗୋଟେ ଏତେ ବଡ଼ ଷ୍ଟାର, ସେ ମୋତେ ରିସିଭ୍ କରିଛନ୍ତି ତାଙ୍କ ମୋ, ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ thanks କହିବି।
କେଉଁ ଷ୍ଟାର, ମାନେ କେଉଁ ଟାଇପ୍ର ଷ୍ଟାର ସିଏ?
ସେ କମେଡ଼ି କିଙ୍ଗ କହିଲେ ସବୁ ସମସ୍ତେ ଏରିଆ ଅଲ୍ ଇନ୍ ଓଡ଼ିଶାରେ ସମସ୍ତେ ଜାଣନ୍ତି ଦୟାନିଧି କମେଡ଼ି କିଙ୍ଗ କହିଲେ। ତେଣୁକରି ତାଙ୍କ ସହିତ ପାଠ କରିବା ସେମିତି ଛୋଟକାଟିଆ ନୁହଁ, ଯେହେତୁ ସେ ସମସ୍ତଙ୍କର ପରିଚିତ, ତାଙ୍କ ସହିତ ପାଠ କରିକିରି ମୁଁ ବି ସେମିତି ତାଙ୍କ ଭଳିଆ ପରିଚିତ ହେଇପାରିବି। ଆଉ ଆସ।
ଆମେ ଶୁଣିଛୁ ଦୟା ବାବୁ ଭାରି ରାଗି, ଆଉ କମେଡ଼ିରେ ଭୁଲଭାଲ ହେଲେ ମାରଧର ବି କରନ୍ତି ତାଙ୍କ କୋ ଆର୍ଟିଷ୍ଟ। ଆପଣଙ୍କୁ କେବେ ସେମିତି ହେଇଛି?
ନାଇଁ, ସେମିତି କି କେବେ ବି ହେଇନି, ବରଂ ପାର୍ଟ ସିନ୍ ବାବଦ ମୋତେ କହିଦେଇଛନ୍ତି ଆଉ ସବୁବେଳେ ହସାନ୍ତି ବି। ମୁଁ ତ ସିନ୍ ଉପରେ ହିଁ ହସିଦିଏ, ଆଉ କେବେ ବି ରାଗି ନାହାନ୍ତି, ଆଜି ପର୍ଯ୍ୟନ୍ତ କେବେ ରାଗି ନାହାନ୍ତି। ରିହର୍ସାଲରେ ବି କେବେ କିଛି କୁହନ୍ତିନି, ଭୁଲ ହେଲେ କହିଦିଅନ୍ତି ଆସି ତଳେ। ମୁଁ ତ ବହୁତ ପ୍ରାୟ ସମୟ ଡାଇଲଗ ବେଳେବେଳେ ମିସ୍ ହେଇଯାଏ ମୋର, ସେ ବରଂ ଆସି କହିଦିଅନ୍ତି, ବରଂ କିଛି ଗାଳି ଫାଳି କରନ୍ତିନି।
ଅନେକ କଳାକାରଙ୍କ ସହିତ କମେଡ଼ି ଅଭିନୟ କରିଛନ୍ତି, କାହା ସହିତ କେମିଷ୍ଟ୍ରି ଆପଣଙ୍କ ଭଲ ବୋଲି ଅନୁଭୂତି ଏ ବର୍ଷର?
ଏଇ ବର୍ଷ ମୁଁ କହିବି ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ମୋର ଦୟାନନାଙ୍କ ସହିତ କମେଡ଼ି ସିନ୍ ଗୁଡ଼ା ସବୁଠାରୁ ବେଟର୍ ଅଛି, ଆଉ ଲୋକ ବି ଆସି ସକାଳ ହେଲେ ଖୋଜି ପାରୁଛନ୍ତି, ସେତିକି ମୋ ପାଇଁ ବଡ଼, ଆଉ କିଛି ନାହିଁ।
ଧନ୍ୟବାଦ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର।